ଜଗନ୍ନାଥ ଫ୍ରେଣ୍ଡସ୍, ସୁନି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ରେସିପି କରିବାକୁ ଯାଉଛି, ସେଇଟା ହେଉଛି ସ୍ଟବେରି ପୁଡିଂ। ଷ୍ଟବେରୀ 6ଟା ଷ୍ଟବେରୀ ନେଇଛି, ଏଇଟାରେ ମୁଁ ଗୋଟେ ପୁଡିଂ କରିବି। ତାହେଲେ ଆସନ୍ତୁ ଆମେ ଏଗୁଡ଼ାକ କାଟିଦେବା ଛୋଟ ଛୋଟ ପିସ୍ କରିକି। ଆମର ଏବେ ଛୋଟ ଛୋଟ ପିସ୍ କରିକି ଷ୍ଟବେରୀ ଗୁଡ଼ାକ କାଟିଦେଲି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଷ୍ଟ୍ରବେରୀଟା ଗ୍ରାଇଣ୍ଡିଙ୍ଗ ହେଇଗଲା। ମୁଁ ଗୋଟେ କରେଇ ନେଇଗଲି। ପରେ ଗ୍ୟାସ୍ ଲଗେଇଦେବା। ଆମେ ଏଥିରେ ଦେଇଦେବା କ୍ଷୀର। ପ୍ରାୟ ମୁଁ ଅଳ୍ପ ନେଇଛି। ମୁଁ ଏଥିରେ ଦେଇଦେଉଛି ଟିକିଏ ଲୁଣ, ଅଳ୍ପ ଚିନି। ଏଇଟାକୁ ଆମେ ଫୁଟିବାକୁ ଛାଡ଼ିବା। କ୍ଷୀରଟା ଗାଢ଼ା ହେବା ପାଇଁ ମୁଁ 2 ଚାମଚ ଅମୁଲ ଦେଇଦେଉଛି। କ୍ଷୀରଟା ଆମର ଫୁଟିଗଲାଣି। ମୁଁ ଏବେ ଗୋଟେ ଜାଗାରେ ପାଣି ଅଳ୍ପ ନେଇଯାଇଛି। ପାଣିରେ ଆମେ ପକାଇଦେବା କର୍ଣ୍ଣଫ୍ଲାୱାର। 2ରୁ 2.5 ଚାମଚ। ତାକୁ ଭଲରେ ଗୋଳିଦେବା, କୌଣସି ଗୋଟା ଯେମିତି ନ ରହିବ, ତାକୁ ଭଲ ଭାବେ ଗୋଳିଦେବା। ଆମର ଠିକରେ ଗୋଳା ହେଇଗଲା। ଆମେ ଏବେ କ୍ଷୀରଟା ବର୍ତ୍ତମାନ ଫୁଟୁଛି। ଆମେ ଏବେ ପକାଇଦେବା ଷ୍ଟ୍ରବେରୀ ପ୍ୟୁରିଟା। ଏଟାକୁ ଭଲ ଭାବେ ଗୋଳିଦେବା। ଆମେ ଏବେ କର୍ଣ୍ଣଫ୍ଲାୱାରଟାକୁ ପକେଇକି ଗୋଳିବା। ଆସ୍ତେ ଆସ୍ତେ ଆମେ ଗୋଳି ରହିବା। ଏଇଟା ଯେ ପର୍ଯ୍ୟନ୍ତ ବହଳା ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଗୋଳି ଚାଲିବା। ମୋଟା ହେଇ ଆସିଲାଣି, ଆଉ ଟିକେ ମୋଟା ହେବ। ଆମେ ଷ୍ଟ୍ରବେରୀ ପୁଡ଼ିଂଟା ସେଟ୍ ହେବା ପାଇଁ ମୁଁ କାଚ ଗିନା ନେଇଛି, ଯେକୌଣସି ଜାଗାରେ ସେଟ୍ କରିପାରିବେ। ତାକୁ ଆମେ ଘିଅ କିମ୍ବା ତେଲ ଦେଇକି ଟିକେ ରଖିଦେବା, ଅତି ସହଜରେ ବାହାରିବ। ତେଲ ବି ଦେଲେ ହେବ, କିନ୍ତୁ ମୁଁ ଘିଅ ଦେଇଦେଉଛି। ଆମର ଏଥର ପୁଡ଼ିଂଟା ହେଇଗଲା। ଏଥର ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଏଥର ଆମେ ଗ୍ୟାସଟାକୁ ବନ୍ଦ କରିଦେଲେ। ଆମେ ଏବେ ଗୋଟେ ଗୋଟେ ଜାଗାରେ ସେଟ୍ କରିବାକୁ ରଖିଦେବା। ଆମର ଏଥିରେ ସେଟ୍ କରିବା ପାଇଁ ରଖିଦେଲି। ଏଇଟା ଟିକେ ଥଣ୍ଡା ହେଲା ପରେ ଆମେ ଫ୍ରିଜରେ ରଖିଦେବା। ଫ୍ରିଜରେ ଘଣ୍ଟେରୁ ଦେଢ଼ ଘଣ୍ଟା ରଖିଦେଲେ, ଦେଢ଼ ଘଣ୍ଟା ଭିତରେ ଆମେ ପୁରା ପରଫେକ୍ଟ ଭାବରେ ସେଟ୍ ହେଇଯିବ। ତାପରେ ଆମେ ବାହାର କରିବା ଫ୍ରିଜରୁ ଦେଢ଼ ଘଣ୍ଟା ପରେ। ଫ୍ରେଣ୍ଡସ୍, ଷ୍ଟବେରି ପୁଡିଂଟା ଆମର ସେଟ୍ ହେଇଯାଇଛି। ଆମେ ଏବେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଆମର ଏଇଟା ଏମିତି ହାଲକା ହାତରେ ତାକୁ ଟିକେ ଟାଣିଦେବା, କୌଣସି ଚାମଚ ଲଗାଇବା ଦରକାର ନାହିଁ। ଗୋଟେ ବାହାରି ପଡ଼ିଲା, ଆଉ ଗୋଟେ ଏମିତି ହାତରେ ଟିକେ ଟାଣିଦେବା। ଆଉ ଗୋଟେ ବାହାରି ପଡ଼ିଲା, ଆଉ ଗୋଟେ ବି ଏମିତି ହାତରେ ହାଲକା ହାତରେ ଟିକେ ଟାଣିଦେବା ଚାରିପଟରୁ, ଯେମିତି ଛାଡ଼ିଯିବ। ପୁଣି ଏଟାକୁ ବାହାର କରିଦେବା। ବାହାର କରିଦେଲେ ପୁଣି ଏଇଟାକୁ ଏମିତି ହାତରେ ଟିକେ ଚାରିପଟୁ ବାହାର କରିଦେବା। ଆମର ସବୁ ଯାକ ପୁଡିଂ ବାହାରି ପଡ଼ିଲା। ଆପଣ ସୁନ୍ଦର ଭାବେ ଖୁବ୍ ନରମ ହେଇଛି। ଆଉ ଗୋଟେ କାଟିକି ଦେଖାଉଛି, ନରମ ହେଇଯାଇଛି ବେଶୀ। ଏମିତି ବି ଚାମଚରେ ଖାଇପାରିବେ। କେମିତି ହେଇଛି ଫ୍ରେଣ୍ଡସ୍ ମୋର ଷ୍ଟ୍ରବେରୀ ପୁଡିଂଟା? ଯଦି ଭଲ ଲାଗିଥାଏ, ନିଶ୍ଚୟ ଏହି ପ୍ରଣାଳୀରେ ଗୋଟେ ଥର ଏହି ପ୍ରଣାଳୀରେ କରିବେ, ନିଶ୍ଚୟ ଟେଷ୍ଟ ଲାଗିବ। ଏ ପୁଡିଂଟା ବହୁତ ଟେଷ୍ଟ ଅଛି। ଆଉ ଯଦି ଭଲ ଲାଗିଥାଏ, ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହୁଛି, ଟାଟା,